କର୍ମର ଫଳଟା ତିନି ପ୍ରକାରର ଭୋଗ ହୋଇଥାଏ। ଗୋଟା ହେଲା ନିଜର ନିଷ୍ଠା କର୍ମଫଳ, ଆଉ ଗୋଟା ହେଲା ପରୋକ୍ଷ କର୍ମଫଳ, ଆଉ ଗୋଟା ହେଉଛି ପ୍ରତ୍ୟକ୍ଷ କର୍ମଫଳ। ମାନେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିଟାକ ଯେଉଁ ସ୍ତର ଆକାରରେ ରହୁଛି, ସେଇ ଆକାରରେ ଦେଖିବେ ଆପଣମାନେ କର୍ମର ସବୁ ଫଳ ମିଳିବ। ଏକ୍ଜାମ୍ପଲ୍ ଗୋଟେ ଦେଇପାରିବି, ଉଦାହରଣ। ଗୋଟେ ମଣିଷ ତାର ନିଜ ଇନକମ୍ ରୋଜଗାର ଦ୍ୱାରା ସେ ନିଜେ ଉନ୍ନତ ବାଟକୁ ଯାଇପାରେ। ଏଇଟା ହେଲା ନିଜସ୍ୱ କର୍ମର ଫଳ। ଆଉ ଏଇଟା ହେଲା ପରୋକ୍ଷ, ତା ପିତା, ତା ବୁଢ଼ା ବାପା କିମ୍ବା ତାଙ୍କ ବନ୍ଧୁ ବାନ୍ଧବଙ୍କ ଦ୍ୱାରା ଆର୍ଥିକରେ ସିଏ ବି ଉପରକୁ ଯାଇପାରେ। ଆଉ ଗୋଟେ ହେଲା ଦୈବୀ, ବାଟରେ ଯାଉଥିବ କିମ୍ବା କୌଣସି ଲୋକ କହିବ, ବାପରେ ମୋର କେହି ନାହାନ୍ତି, ତୁ ମୋତେ ଟିକେ ସାହାଯ୍ୟ କରିବୁ, ମୋ ବିଲ ବାଡ଼ି ସମ୍ପତ୍ତି ତୋ ନାଁରେ କରିଦେବି, ସେଇଟା ଗୋଟେ ପ୍ରତ୍ୟକ୍ଷରେ ସିଏ ପାଇବ। ତେଣୁ ସେଇଭଳି ଆପଣ ଦୋଷ କରନ୍ତୁ ବା ଦୋଷ କରିନଥାନ୍ତୁ, ତାର ସବୁ ଫଳ ଭୋଗିବେ। ସାଧାରଣ ଲୋକ ଗୋଟିଏ କଥା କହୁଛି, ଆପଣମାନେ କିଛି ଦୋଷ କରିନାହାନ୍ତି, ଯାଉଥିବେ ମନେକର ବସରେ ଯାଉଥିବେ, ଦେଖିବେ ଆଉ କିଏ ଦୋଷ କରିଥିବ, ଆପଣ ଗୋଟେ ଛକକୁ ଗଲା ଆସୁ ସେଠି ରାଲି ହେଉଥିବ, ଆପଣ ସେତିକି ଦୋଷ କରିନାହାନ୍ତି, ଆଉ କିଏ କରିଛି, ଆପଣଙ୍କୁ ସେଠି ଅପେକ୍ଷା କରିବାକୁ ପଡ଼ିବ 2-3 ଘଣ୍ଟା। ଏଇଭଳି ସବୁ ଦଣ୍ଡ ଗୁଡ଼ାକ ସବୁ ପରୋକ୍ଷରେ ହେଉ, ପ୍ରତ୍ୟକ୍ଷରେ ହେଉ ବା ନିଜ ଅର୍ଜିତ ଭାବରେ ଆସିବ ଫଳ ଗୁଡ଼ାକ। ଆଜି ଗୋଟେ ସୋସିଆଲ ମିଡ଼ିଆରେ ମୁଁ ଆଜି ଗୋଟେ ଦେଖିଲି, ଗୋଟାଏ ଲୋକର ହେଉଛି ଚାରି ପୁତ୍ର। ଚାରି ପୁତ୍ର ମାନେ ତାଙ୍କର ଯେତେବେଳେ ପିତା ମାତା ନିଧନ ହେଲା ପରେ ତାଙ୍କ ପିତୃକ ସମ୍ପତ୍ତି ସବୁ ଭାଗ କରିଦେଲେ, ବିଲ ବାଡ଼ି ଘର ଦ୍ୱାର ସବୁ ବାଣ୍ଟ କରି ନେଇଗଲେ। ଲାଷ୍ଟକୁ ତାଙ୍କର ଘରେ ଗୋଟେ ବିଲେଇଟି ଥିଲା। ସେ ଭାଇ ସୋସିଆଲ ମିଡ଼ିଆଟା କହିଲେ, ଗୋଟେ ଭଲ ଜ୍ଞାନର କଥାଟି କହିଲେ। କହିଲେ ବିଲେଇଟାକୁ ଯେତେବେଳେ ଭାଇମାନଙ୍କ ଭିତରେ ବଣ୍ଟା ହେବ, କେମିତି ବାଣ୍ଟିବା, କ'ଣ କରିବା, ଭଦ୍ର ଲୋକମାନେ ସବୁ ବାଣ୍ଟିବାକୁ ବସିଲେ। କହିଲେ ଭାଇ କ'ଣ କରାଯିବ, ଗାଈ ଗୋରୁ ତ ସମସ୍ତେ ଯିଏ ଯାହା ବିଲ ବାରି ସବୁ ବାଣ୍ଟି ନେଇଗଲେ, ଗୋଟିଏ ଛୋଟ ଗୃହପାଳିତ ଗୋଟେ ମାନେ ଛୋଟିଆ ପଶୁଟିଏ ସ୍ନେହରେ ସମସ୍ତେ ଆମ ବାପା ମାଆଙ୍କ ସହ ଆମେ ମିଶିକି ଆକୁ ପାଳିଥିଲେ, ଆମେ ଚାରି ଭାଇ ଯାକ ବାଣ୍ଟ କେମିତି କରିବା, ତାକୁ ତ ଆଉ କାଟିକି ମାଂସ କରିକି ନେଇହେବନି। ତେଣୁ ଭଦ୍ରଲୋକମାନେ ଭଦ୍ରତାର ସହିତ ବାଣ୍ଟ କଲେ। କହିଲେ ଆପଣମାନେ ଗୋଟେ କାମ କରନ୍ତୁ, ବିଲେଇ ଆପଣଙ୍କ ଘରେ ଚାରିଆଡ଼େ ଯୁଆଡ଼େ ଯାହା ଘରେ ରହିବ ଖାଇବ, କିନ୍ତୁ ଏଠି ଆମେ ବିଲେଇକି ଆଉ ବାଣ୍ଟି ପାରିବୁନୁ, ବିଲେଇର ଗୋଡ଼ ବାଣ୍ଟି ଦେଉଛୁ। ଚାରି ଭାଇ ଯାକ ଚାରିଟା ଯାକ ଗୋଡ଼ ନେଇଯାଅ। ବଡ଼ ଭାଇ ନେଇଯିବ ଆଗ ଗୋଡ଼ ଡାହାଣ ପଟଟା, ତା ତଳ ଭାଇଟା ନେଇଯିବ ଆଗ ଗୋଡ଼ ବାଁ ପଟଟା, ତା ତଳକୁ ଯିଏ ରହିଲା ଧର ପଛ ଗୋଡ଼ର ଡାହାଣ ପଟଟା, ତା ତଳକୁ ଯିଏ ରହିଲା ବାମ ଗୋଡ଼ର ପଛ ଗୋଡ଼ଟା ନେଇଯିବ। ଏଇଭଳି ଚାରି ଭାଇଙ୍କି ଚାରିଟାକ ଗୋଡ଼ ବାଣ୍ଟି ଦେଲା। ଦୈବାତ ଗୋଟେ ବିଲେଇ କ'ଣ କରୁଛି ନା ପଡ଼ୋଶୀ ଘରକୁ ଯାଇଛି, ସିଏ କ'ଣ କରିଛି ତା ଘରେ ଯାଇକି ମାଛ ମାଂସ ଖାଇଦେଲା। ସିଏ କ'ଣ କଲା, ଆଗ ଗୋଡ଼ ଡାହାଣ ଗୋଡ଼ଟାକୁ ବାଡ଼େଇକି ଭାଙ୍ଗିଦେଲା। ଯଦି ଭାଙ୍ଗିଦେଲା, ଏଠି ଏ ତିନି ଭାଇ ଯାକ ଦେଖିଲେ ଛୋଟେଇ ଛୋଟେଇ ବିଲେଇ ଯେତେବେଳେ ଘରକୁ ଆସିଲା, କହିଲା ବଡ଼ ଭାଇ ବଡ଼ ଭାଇ, ନା କ'ଣ ନା ତୋ ଯେଉଁ ବିଲେଇର ତୋ ଗୋଡ଼ଟା ଭାଙ୍ଗି ଯାଇଛି, ମାନେ ତୋ ଭାଗ୍ୟରେ ପଡ଼ିଥିବା ଡାହାଣ ପଟର ଆଗ ଗୋଡ଼ଟି ଭାଙ୍ଗି ଯାଇଛି। ଆଚ୍ଛା ଭାଇ ଦେଖିଲା, ଆରେ ସତ କଥା, ମୋ ଗୋଡ଼ଟା, ମୁଁ ବଡ଼ ଭାଇ, ମୋର ଡାହାଣ ପଟ ଆଗ ଗୋଡ଼ଟା ଭାଙ୍ଗି ଯାଇଛି। ତେଣୁ ସିଏ କ'ଣ କଲା, ନେଇଗଲା ପଶୁ ଡାକ୍ତରଖାନାକୁ, ତାକୁ ବତା ବାଉଁଶ ଦେଇକି ଭିଡ଼ା ହେଇକି ଆଇଲା। ସିଏ ସେଇଠୁ କ'ଣ କଲେ, ଆଣିକି ଘରେ ରଖିଲେ ବିଲେଇ। ବିଲେଇ ସିଏ କ'ଣ କଲେ, ଛୋଟେଇ ମୋଟେଇ ଯାହା ହଉ ଯାହା ସମିତିଙ୍କ ଘରେ ବୁଲିବାଲିକି ଖାଇଲା। ତାଙ୍କ ଚାରି ଭାଇଙ୍କ ଭିତରେ ଗୋଡ଼ ବଣ୍ଟା ହେଇଛି, ବିଲେଇ ମୁହଁ ଗାଣ୍ଡି କିଛି ବଣ୍ଟା ହେଇନି। ସିଏ ଭାଇ କ'ଣ କଲା, ଛାଡ଼ି ଦେଇଛି ବିଲେଇକି। ବିଲେଇ କ'ଣ କରୁଛି? ଚୁଲି ମୁଣ୍ଡେ ଆସିକି ଶୋଇବ, କାରଣ ଉଷୁମ ଜାଗା ଯାଇକି ଯେଉଁଠି ଚୁଲିରେ ରୋଷେଇ ଚାଲିଛି, ନିଆଁ ଥିଲା, ବିଲେଇ ଗୋଡ଼ରେ କପଡ଼ାରେ ପଟି ଭିଡ଼ା ହେଇଛି। ବିଲେଇ କ'ଣ କରିଛି? ଚୁଲି ମୁଣ୍ଡରେ ଶୋଇକି ଉଷୁମ ନଉ ନଉକା ଗୋଡ଼ଟାକୁ ଟିକେ ନିଆଁ ଆଡ଼େ ଦେଖେଇ ଦେଇଛି, କପଡ଼ାକୁ ନିଆଁ ଧରିଦେଲା। ଯଦି କପଡ଼ାକୁ ନିଆଁ ଧରି ଦେଇଛି, ବିଲେଇ କ'ଣ କରିଛି? ଜୀବନ ବିକଳେ ସେ ନିଆଁ ଜଳୁଛି, ଯାଇକି କୁଆଡ଼େ ଗୋଟେ ଆଖୁ କ୍ଷେତ ଭିତରେ ପଶିଗଲା। ଯଦି ଆଖୁ କ୍ଷେତ ଭିତରେ ପଶିଗଲା, ଏଇଟା ସୋସିଆଲ ମିଡ଼ିଆରେ ଦେଖିଲି ଗପଟା, ଭଲ ବଢ଼ିଆ ମନ ଛୁଇଁଲା। କହିଲା ଆଖୁ କିଆରିଟା ଟୋଟାଲ ଜଳିଗଲା। ଜଳିଗଲା କାହା ଦ୍ୱାରା ଜଳିଲା, କିଏ ଜଳେଇଲା? ଲୋକ ଦେଖିଛନ୍ତି ବିଲେଇଟା ହିଁ ନିଆଁ ଲାଗିଥିଲା, ସେଇ ଆସିକି ଜଳେଇଲା। ଆଙ୍କ ଘରେ ଆସିକି ରାତି ପାଇଲା ଆସିକୁ ଆଖୁ ବିଲବାଲା ଆସିକି ହାଜର। କହିଲେ ତମ ବିଲେଇ ଗୋଡ଼ରେ ନିଆଁ ଲାଗିଥିଲା, ସିଏ ଆସିକି ଏ ଆଖୁ କିଆରି ମୋର ପୋଡ଼ିଛି, ଲୋକ ଦେଖିଛନ୍ତି ପ୍ରତ୍ୟକ୍ଷରେ, ତେଣୁ ତମେ ମୋ ଆଖୁର କ୍ଷୟକ୍ଷତି ଭରଣ କରିବ। ଗ୍ରାମ ବସିଲା, ଗ୍ରାମବାଲା ସେଇ ଭଦ୍ରଲୋକ କହିଲା, ଆରେ କିଏ ଲଗେଇଲା ନିଆଁ? ନା ତାଙ୍କ ବିଲେଇ ନିଆଁ ଲଗେଇଲା। ଆରେ ତମ ବିଲେଇ କେମିତି ନିଆଁ ଲଗେଇଲା? ନା ଆମ ବଡ଼ ଭାଇ ଏ ଭରଣ ପୋଷଣ ଦେବ। କାହିଁକି ନା ବଡ଼ ଭାଇର ଯେଉଁ ଭାଗ ପଡ଼ିଥିଲା ବିଲେଇର ଗୋଡ଼ଟା, ଡାହାଣ ଗୋଡ଼ ଆଗ ଗୋଡ଼ଟା ସେଇଟା ଭାଙ୍ଗି ଯାଇଥିଲା, ତା ଦେହରେ କନା ଗୁଡ଼ା ହେଇଥିଲା, ସେ ନିଆଁ ପାଖରେ ଶୋଇଥିଲା ଚୁଲି ମୁଣ୍ଡେ, ନିଆଁ ଲାଗିଲା ସେଇ କପଡ଼ା ଦେହରେ, ସେଇ ବିଲେଇ ଯାଇକି ଆଖୁ କିଆରିରେ ପଶିଲା, ଯାହାଫଳରେ ସେଇ ବଡ଼ ଭାଇର ଭାଗ ପଡ଼ିଥିବା ଡାହାଣ ଗୋଡ଼ ଆଗଟା କପଡ଼ା ବନ୍ଧା ହେଇଥିଲା, ସେଇ ନିଆଁ ଲାଗିଥିଲା ଆଖୁ କିଆରିରେ ଯାଇ ପଶିଲା, ପୋଡ଼ିଲା, ଆଉ ସିଏ ହିଁ ଦବ, ତାରି ଗୋଡ଼ ନେଇକି ନିଆଁ ଲଗେଇଛି। ଏଇ ଆଉ ଯେଉଁ ଭାଇ ତିନି ଭାଇ ଯାକ ଏକଥା କହିଲେ। ଭଦ୍ରଲୋକ କହିଲେ ନା ଏକଥା ଭୁଲ। ନା କାହିଁକି? ଆରେ ବଡ଼ ଭାଇକି ପଡ଼ିଥିଲା ଡାହାଣ ଗୋଡ଼ ଆଗ ଗୋଡ଼ଟା, ସେ ଗୋଡ଼ଟି ଭାଙ୍ଗିଗଲା, ଆଉ ରହିଲ ତମେ ତିନି ଭାଇ, ତମର ତିନିଟା ଗୋଡ଼, ଭଙ୍ଗା ଗୋଡ଼ କେବେ ଚାଲିଲାଣି? ହେରେ ଗବ କହିଲ, ଭଙ୍ଗା ଗୋଡ଼ କେଉଁଠି ଚାଲିଲାଣି? ତା ସେ ଆଗ ଗୋଡ଼ଟା ତ ଭାଙ୍ଗି ଯାଇଥିଲା, କପଡ଼ା ଗୁଡ଼ା ହେଇଥିଲା, ଯଦି ନିଆଁ ଲାଗିଲା ପୋଡ଼ି ହେଇଥାନ୍ତା, ସେ ଚୁଲି ପାଖରେ ହେଇଥାନ୍ତା, ସେ ସେଇଠି ପୋଡ଼ି ହେଇଯାଇଥାନ୍ତା। କିନ୍ତୁ ତମେ ତିନି ଭାଇ, ତମ ତିନି ଭାଇଙ୍କର ଯେଉଁ ତିନୋଟି ଗୋଡ଼ ଭାଗ ପଡ଼ିଥିଲା, ସେଇ ଗୋଡ଼ ଟେକି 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 ତାକୁ ନେଇକି ସେ ବିଲଟି ପହଞ୍ଚେଇଛି। ତେଣୁ ବଡ଼ ଭାଇ ଭରଣ ପୋଷଣ ଦବନି, ତମେ ତିନି ଭାଇ ଯାକ ଭରଣ ପୋଷଣ ସେଇ କାହାର ନା ଆଖୁ କିଆରି କ୍ଷତି ହେଇଛି ତମେ ଦବ। ମାନେ ଏଇଆକୁ କୁହନ୍ତି ଦଣ୍ଡ, ପ୍ରତ୍ୟକ୍ଷ ପରୋକ୍ଷ ଦଣ୍ଡ ଏଇଭଳି। ମାନେ ଦେଖ, ଏଇ ହେଉଛି ଦଣ୍ଡ, ଏଇ ଟାଇପ୍ର ଦଣ୍ଡ ଆସେ। ଆପଣ ବାଟରେ ଯାଉଥିବେ, ଦେଖିବେ ଗୋଟେ ପିଲା କ'ଣ କରିବ, ଗୋଟେ ଆଡ଼େ ସେ ଢେଲାଟା ମାରୁଥିବ, କିମ୍ବା ଆମ୍ବ ବେଳେ ଦେଖିବେ ଆମ୍ବ ଗଛକୁ ଢେଲା ମରା ହେଉଥିବ, ସେ ଢେଲାଟି ଆମ୍ବରେ ନ ବାଜି ଆମ୍ବ ଡାଳରେ ବାଜିକି ଆଉ ଗୋଟେ ଆଡ଼େ ଛିଟକେଇକି ଯିବ। ପୂର୍ବ ପଟକୁ ପିଲାଟି ଆମ୍ବ ଗଛକୁ ମାରୁଥିଲା, ଡାଳରେ ବାଜିକି ଢେଲାଟା ଆସିକି ପଶ୍ଚିମ ପଟେ ଆସିକି ଗୋଟେ ବାଟୋଇ ଯାଉଥିବ ସାଇକେଲରେ, ତା ମୁଣ୍ଡରେ ବାଜିବ, ଫାଟିଯିବ। ଏଇ ହେଉଛି ଦଣ୍ଡ। ସେ ଲୋକ କ'ଣ ଜାଣିଥିଲା ତାଠି ବାଜିବ ନା ଯିଏ ମାଇଲା ବାଲା ଜାଣିଥିଲା? ଏ ହେଉଛି ପରୋକ୍ଷ ଦଣ୍ଡ। ତେଣୁ ଦଣ୍ଡ ଏଇଭଳି ଆସିବ, ତାକୁ କେହି ଅଟକେଇ ପାରିବେନି। ଦୋଷରେ ଥାଅ ନିର୍ଦ୍ଦୋଷରେ ଥାଅ, ପରୋକ୍ଷ ଦଣ୍ଡ ଗୋଟେ ଅଛି। ତେଣୁ ଭାଇମାନେ, ଆଜି କହିବାର କାରଣ ହେଉଛି, ଗୁଡ଼ାଏ ଲୋକ କ'ଣ କରନ୍ତି, କୁହନ୍ତି ମୁଁ ଧର୍ମ ପଥରେ ଅଛି, ମୋ ଦଣ୍ଡ, ମୁଁ ଅଧର୍ମୀ ଲୋକ, ଅଧର୍ମ କାମ କରେନି, ମୁଁ ଧର୍ମ କାମ କରେ, ବା ତମେ ଏମିତି ଧର୍ମ କାର୍ଯ୍ୟ କର, ତମକୁ କାହିଁକି ଦଣ୍ଡ ପଡ଼େ କୁହନ୍ତି। କିନ୍ତୁ ଦଣ୍ଡ ଏଇ ଟାଇପ୍ର ପଡ଼ିବ, କେହି ସେଥିରୁ ବଞ୍ଚିତ ହେଇପାରିବେ ନାହିଁ, କେହି ବଞ୍ଚିପାରିବେନି, ବଞ୍ଚିତ ହେଇପାରନ୍ତିନି। ତେଣୁ ଧର୍ମରେ ଥାଆନ୍ତୁ, ଅଧର୍ମରେ ବି ଥାଆନ୍ତୁ, ଏ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଦଣ୍ଡ ବିଷୟରେ ଶାସ୍ତ୍ରରେ ବି ମଧ୍ୟ ରହିଛି। ନିଜେ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଆଉ ଅଚ୍ୟୁତାନନ୍ଦଙ୍କର ପରବର୍ତ୍ତୀ ଜନ୍ମ ହାଡ଼ିଦାସ ହୋଇକି ଜନ୍ମ ହୋଇଥିଲେ କମାର ଘରେ, ସିଏ ବି ତାଙ୍କ ଜୀବନୀ ବିଷୟରେ ବି ଏଇ ପରୋକ୍ଷ ଆଉ ପ୍ରତ୍ୟକ୍ଷ ଦଣ୍ଡ ବିଷୟରେ ଲେଖିଛନ୍ତି।
କହିଲେ, ମୁଁ ପ୍ରଭୁଙ୍କର ଏଡ଼େ ବଡ଼ ଭକ୍ତ ହେଇଛି ସତ, କିନ୍ତୁ ମୁଁ ଆଜି ଜରା ବ୍ୟାଧିରେ ମୋ ଜୀବନ ଯାଉଛି। କାହିଁକି ନା ପରୋକ୍ଷ ଦଣ୍ଡ ଆଉ ପ୍ରତ୍ୟକ୍ଷ ଦଣ୍ଡ ଅଛି। ହେଲେ ମୁଁ ଭକ୍ତ ହେଇଛି ପ୍ରଭୁଙ୍କର ସତ, ପ୍ରଭୁଙ୍କ ବିଷୟରେ ସବୁ ଜାଣିଛି, ହେଲେ ମୋତେ ବି ଦଣ୍ଡ ରହିଛି। ଆହୁରି ଅଚ୍ୟୁତାନନ୍ଦ ବି ଲେଖିଛନ୍ତି, କହିଲେ ଏତେ ପିଢ଼ି ପର୍ଯ୍ୟନ୍ତ ମୋତେ ତାପ ରହିଛି। ତାପ ଅର୍ଥ ହେଉଛି ଦଣ୍ଡ। ସେମିତି ଆଉ ସାଧାରଣ ଲୋକ ଆଜି ଗୋଟେ ଏଇ ବିଷୟଟା କହୁଥିଲି, ଗୋଟେ ଗପଟା ସୋସିଆଲ ମିଡ଼ିଆରେ ଏଭଳି ଦେଖିଲି। ତେଣୁ ଭାଇମାନେ, ଆପଣ ପୁଣ୍ୟ କରନ୍ତୁ ବା ପାପ କରନ୍ତୁ, ଯାହା କରନ୍ତୁ, ଦଣ୍ଡ ଗୋଟା ନିଶ୍ଚୟ ଅଛି ସମସ୍ତଙ୍କ ପାଇଁ। ସେ କାହାକୁ ଛାଡ଼ିବନି। ହୁଏତ ଏଇ ଜନ୍ମର ହଉ ବା 84 ଜନ୍ମ ଭିତରେ ହଉ, ଏଇଭଳି 84 ଯୋନି ଜନ୍ମ ଚକ୍ର ଭିତରେ ଦିନେ ନା ଦିନେ ଭୀଷ୍ମ ପଡ଼ିଥିଲେ। ଭୀଷ୍ମକୁ ବି ପଚରା ଯାଇଥିଲା, ଭୀଷ୍ମ ବି ପଚାରିଥିଲେ ଯମକୁ, ଆରେ ମୁଁ କ'ଣ କରିଥିଲି, ମୋତେ ଆଜି ଏ ସରଶଯ୍ୟାରେ ତମକୁ ଶୁଆଇଦେଲେ, ଅର୍ଜୁନଙ୍କ ସରଶଯ୍ୟାରେ ଏତେ ବିନ୍ଧ ହେଇକି ମୋ ଦେହରେ ପଶିଲା, ମୁଁ ଆଜି ସରଶଯ୍ୟା ହେଇଗଲି। ନା ରେ ଭୀଷ୍ମ, ମନେ ପକା, ଏବେ ତୋର ଚେତନ ନାହିଁ, ସେ ଚେତନ ଦେଖେ। ନା କ'ଣ ପ୍ରଭୁ? ନା ଦେଖେ, ଏଇ ଯେଉଁ ସର୍ପଟି ଯାଉଥିବା ଅବସ୍ଥାରେ ତୁ ଯେଉଁ ଫିକି ଦେଇଥିଲୁ, ଅଶ୍ୱ ନେଇକି ଘୋଡ଼ା ନେଇ ମାନେ ରଥ ନେଇକି ଯାଉଥିଲୁ, କାଳେ ସାପଟା ଉପରେ ରଥ ଚକ ଚଢ଼ିଯିବ ବୋଲି ଟିକେ ଦୟା ଦେଖେଇଥିଲୁ। ନା ହଁ, ଦୟା ଦେଖେଇଥିଲି, ସାପଟାକୁ ବାଡ଼ି ସାହାଯ୍ୟରେ ମୁଁ ତାକୁ ସାଇଟିକି ଫିକି ଦେଇଥିଲି। ନା ଫିକି ଦେଇଥିଲୁ, ତାପରେ ଦେଖି ଦେଇଥିଲୁ କି ସେ ଯାଇକି ଗୋଟେ ନାଗ ଫେଣି, ଯେଉଁ କଣ୍ଟା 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 ଥାଏ, ସପ୍ତ ଫେଣି କଣ୍ଟା ଥବ, ଗ୍ରାମାଞ୍ଚଳ ମାନଙ୍କରେ ଆଉ ବଣ ଜଙ୍ଗଲରେ ବେଶୀ ଦେଖିବାକୁ ମିଳେ, ତାରି ଉପରେ ଯାଇକି ପଇଲା। ସିଏ ଏମିତି ଚକ ଚଢ଼ି ଯାଇଥିଲେ ତା ଗୋଟେ ଗଡ଼ିକି ଦିଖଣ୍ଡ ହେଇଥାନ୍ତା କିମ୍ବା ହାଡ଼ ଛିଣ୍ଡି ଯାଇଥାନ୍ତା, ସିଏ ଯେତେବେଳେ ବଞ୍ଚିଥାନ୍ତା କଷ୍ଟ ଅନୁଭବ କରି। ତାକୁ ଏମିତି ଶୁଖିଲା ଦଣ୍ଡ ଦେଲୁରେ ଭୀଷ୍ମ, ସେ ସପ୍ତଫେଣୀ କଣ୍ଟା ଭିତରେ ପଶିକି ସେ ସାପଟି ଖରାରେ ଶୁଖି ଶୁଖି, ନା କେଉଁ ପଶୁ ଖାଇଲେ ନା ପକ୍ଷୀ ଖାଇଲେ, ତା ମାଂସ ଗୁଡ଼ାକ ଶୁଖି ଶୁଖି ସଢ଼ିକି ପଚଡ଼ିକି ସବୁ ଖସି ପଡ଼ିଲା। ଲାଷ୍ଟକୁ କଣ୍ଟା ଦିହରେ ସିଏ ହେଇକି ରହିକି ରହିଲା। ସେଇ ଦଣ୍ଡ ସିଏ ପାଇଲା। ସେଇ ତାରି ଦଣ୍ଡଟା, ଯେଉଁ ଉପକାର କରିଥିଲି ସେ ଉପକାରର ଦଣ୍ଡ ଆଜି ଅପକାରରେ ତୁ ସରଶଯ୍ୟା ଭୋଗ କରିବାକୁ ପଡ଼ୁଛି। ତେଣୁ ଦଣ୍ଡ କେଉଁ ବାଟ ଦେଇକି ଆସିବ? ଆପଣ ଉପକାର କରୁଥିବେ, ଗୋଟେ ମଦୁଆ ବାଟରେ ଯାଉଥିବ, ମଦ ଖାଇକି ପଡ଼ିଗଲା, ଆପଣ ଯଦି ଭଲ ମଣିଷ ହେଇକି ଉପକାର କରିବେ, ସେଇ ଭୀଷ୍ମଙ୍କ ଭଳି ମଦୁଆକୁ ଉଠେଇଲେ, ପାଣି ଫାଣି ମାରିକି ତାକୁ ଚେତାକୁ ଆଣିବେ, ଭାଇ ତୁ ପଡ଼ି ପଡ଼ି ତୋର ଖଣ୍ଡିଆ ଖାବଡ଼ା ହେଇଯାଇଛୁ, ତା ଚେତା ଆସିବ, ଭାଇ ତୋ ଘର କେଉଁଠି କ'ଣ ଠିକଣା ପାଇଯିବେ, ତା ଘର ଠିକି ଆପଣ ଗାଡ଼ିରେ ବସେଇକି ନେଇଯିବେ। ସଡ଼ନ୍ ତା ଚେତା ଖସି ଆସିବ, ନିଶା ଖସି ଆସିବ, ଏମିତି ବେକରେ ହାତ ମାରିବ, ଭାଇରେ ମୁଁ ମାଲ ପିଇକି ଆଇଲି, ମୁଁ ସେ ଅମକ ଛକରେ ପଡ଼ିଥିଲି, ତୁ ମୋତେ ଉଠେଇକି ଆଣିଲୁ। ନା ହଁ, ନା 2 ଭରିର ମୋ 4 ଭରିର ମୋ ବେକରେ ଗୋଟେ ଚେନ୍ଟା ଥିଲା, ତୁ ନେଇଛୁ ଦେ। ଆ କିଳା ଆ ଆ ଆ ଆ କେଉଁ ବାଟକୁ? ପଛପଟକୁ, ଆଗକୁ ଆସେନି। ତେଣୁ ଦଣ୍ଡଟା କେତେବେଳେ କେଉଁ ବାଟରେ ଆସିବ କହିହେବନି। ସାଧାରଣ ଲୋକର ଅସାଧାରଣ କଥା। ଭାଇମାନେ, ରଖୁଛି, ଭିଡ଼ିଓ ଲମ୍ବା ହେଇଯାଉଛି, କ'ଣ କରିବା, କାମ ଚାଲିଛି, କଥା ବି ଚାଲିଛି। ରହିଲି ଭାଇମାନେ, ନମସ୍କାର। କମେଣ୍ଟ କରିବେ ଭିଡ଼ିଓଟା କେମିତି ଲାଗିଲା। ଏଇ ତ ଏଇଟା ଚାଲିଛି କାମ। ଆଉ ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ପ୍ରଭୁ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ନମସ୍କାର ଭାଇମାନେ, ଭିଡ଼ିଓ ଦେଖିବେ, ସାଧାରଣ ଲୋକର ଅସାଧାରଣ ଭିଡ଼ିଓଟି ରଖୁଛି। କମେଣ୍ଟ କିନ୍ତୁ ଦେଉଥିବେ, କେତେ ଦୂର ହୃଦୟକୁ ଛୁଉଁଛି।